ସାଙ୍ଗମାନେ, ଭାଇ ଜଣକ ଏଠାରେ ଶୋଇଥିବା ବେଳେ ସେ ତା ସାଙ୍ଗକୁ ବଗିଚା ଆଡ଼କୁ ଯାଉଥିବାର ଦେଖୁଛି ଏବଂ ତା ସାଙ୍ଗ ମକା ବାଡ଼ିକୁ ଯାଇକି ଏକୁଟିଆ ଏକୁଟିଆ ବିସ୍କୁଟ ଖାଇଦଉଛି, ଯେଉଁଥିପାଇଁ ତାକୁ ବି ବିସ୍କୁଟ ବନେଇକି ଖାଇବାକୁ ଇଚ୍ଛା ହଉଛି ଏବଂ ସେ ସେଥିଲାଗି ସେ ମୁଗରେ ବିସ୍କୁଟ ବନେଇବ ବୋଲି ଭାବୁଛି, ଯେଉଁଥିପାଇଁ ସେ ତା ବାକ୍ସରେ ରଖିଥିବା କିଛି ମୁଗ ଡାଲିକୁ ବାହାର କରିକି ଏ ଚକି ନିକଟକୁ ଆଣୁଛି ଏବଂ ଏହାପରେ ସେ ଚକି ଉପରେ ମୁଗ ଡାଲିକୁ ଚାରି ସାଇଡ ରଖିଦେଇକି ଚକିଟିକୁ ବୁଲେଇବାକୁ ଲାଗୁଛି ଓ ଭଲ ଭାବରେ ମୁଗ ଡାଲି ଗୁଡ଼ିକ ଚକିରେ ପେଶି ଦେଇ ସାରିବା ପରେ ଏ କପଡ଼ାଟିରେ ସେ ସବୁ ଚୁନାକୁ ଭର୍ତ୍ତି କରିକି ଘରକୁ ନେଇ ଆସୁଛି ଏବଂ ଏହାପରେ ସେ ସବୁ ଚୁନାକୁ ଏ ପ୍ଲେଟରେ ଢାଳି ଦଉଛି ଓ ତାପରେ ଗୋଟିଏ ଡିଶରେ କିଛି ପାଣି ନେଇ ତା ଉପରେ ଛାଞ୍ଚଟିଏ ରଖୁଛି ଏବଂ ସେ ଛାଞ୍ଚ ଉପରେ ମୁଗ ଡାଲିର ଚୁନାକୁ ରଖି ଡିଶଟିକୁ ଘୋଡେଇ ଦଉଛି ଓ କିଛି ସମୟ ଯିବା ପରେ ସେ ଡିଶରୁ ଚୁନାକୁ ବାହାର କରିଦେଇ ସେଠି କିଛି ଚିନି ମିଶେଇ ଦଉଛି ଏବଂ ତା ଉପରେ କମ ପାଣି ଢାଳି ଦେଇ ସେସବୁ ଚୁନାକୁ ଚଲାରେ ଛାଙ୍କି ଦଉଛି ଓ ଏହାପରେ ଗୋଟିଏ ବାସ୍କେଟରେ ଚୁନାକୁ ରଖିଦେଇ ତା ଉପରେ ଘୋଡ଼ଣୀ ଲଗେଇ ଦଉଛି ଏବଂ ସେ ତାକୁ ନେଇକି ଡିଶରେ କିଛି ସମୟ ରଖୁଛି। ଏହାପରେ ସେ ତାକୁ ଡିଶରୁ ଓହ୍ଲେଇକି ବିସ୍କୁଟ ସେପ୍ ସାଇଜର କାଟି ଦଉଛି ଓ ସେ ସବୁ ବିସ୍କୁଟକୁ ଗୋଟିଏ ପେପର ଉପରେ